ମେଡିକାଲ କଲେଜର ଛାତ୍ରଛାତ୍ରୀ ଦେଲେ ରକ୍ତ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ କ୍ୟାମ୍ପସ ମଧ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏସ୍ଏସ୍ଜି ସେକ୍ରେଟାରୀ ଶ୍ରୀଯୁକ୍ତ ଶୈଳଜା ନନ୍ଦନ ରଥ, ୟୁନିୟନ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି ଶିବିରରେ ଭୀମଭୋଇ ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଡାକ୍ତର ସବିତା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମେଡିକାଲ କଲେଜର ୟୁନିୟନ ସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ସାହୁ, ସେକ୍ରେଟାରୀ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ସିଂ କୁଅଁର ତଥା ସ୍ୱେଚ୍ଛାସେବୀ ବିଶାଲ, ଅଭିଜିତ, ହରି, ମନୀଷ, ଅନ୍ୱେଷା, ପୂଜା, ଶ୍ରଦ୍ଧା ଇତ୍ୟାଦିଙ୍କ ସହଯୋଗରେ ଶିବିରଟି ପରିଚାଳନା ସାଫଲ୍ୟମଣ୍ଡିତ କରାଯାଇ ପାରିଥିଲା। ପ୍ରାରମ୍ଭିକ ଭାଷଣରେ ଡିନ୍ ଡାକ୍ତର ସବିତା ମହାପାତ୍ର ରକ୍ତଦାନର ଉପକାରିତା, ମହତ୍ତ୍ୱ ବିଷୟରେ ପିଲାଙ୍କୁ ପ୍ରେରଣାଦାୟୀ ଭାଷଣ ପ୍ରଦାନ କରିଥିଲେ ଏବଂ ଅଧିକରୁ ଅଧିକ ରକ୍ତଦାତା ଆଗେଇ ଆସି ରକ୍ତଦାନ କରିବାକୁ ଉତ୍ସାହିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ରକ୍ତଭଣ୍ଡାର ଦାୟିତ୍ୱରେ ଥିବା ଡାକ୍ତର ଆରତୀ ପଣ୍ଡା, ଶ୍ରୀଯୁକ୍ତ ନରେଶ ମିଶ୍ର ତଥା ଅନ୍ୟାନ୍ୟ ସହଯୋଗୀଙ୍କ ସହାୟତାରେ 58 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ଶରୀର ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ପଣ୍ଡା, ଫରେନ୍ସିକ ଔଷଧ ଓ ବିଷ ବିଜ୍ଞାନ ବିଭାଗର ମୁଖ୍ୟ ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀଙ୍କ ସହଯୋଗ ତଥା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମହେଶ୍ୱର ରାଓଙ୍କ ରକ୍ତଦାନ ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିଲା। ଶେଷରେ ଏସ୍ଏଚ୍ଜି ସେକ୍ରେଟାରୀ ଶ୍ରୀଯୁକ୍ତ ଶୈଳଜା ନନ୍ଦନ ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଗୋଟେ ବହୁତ ଭଲ ଦିନ ଆମ ପାଇଁ, କାହିଁକିନା ଭୀମଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଷ୍ଟୁଡେଣ୍ଟସ୍ ୟୁନିୟନ୍ ବ୍ୟାଚ୍ ଡିସାଇଡ଼୍ କରିଛନ୍ତି ଯେ ଆଜି ଗୋଟେ ଦିନରେ, ଭଲ ଦିନରେ, ରାମନବମୀ ଦିନରେ ଅର୍ଗାନାଇଜ୍ କଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଠିକି ଆମର ଆଟଲିଷ୍ଟ 100ଟା ଷ୍ଟୁଡେଣ୍ଟସ୍ ଆସିବେ, ରକ୍ତଦାନ ଦେବେ। ଆମେ ଜାଣିଛୁ ରକ୍ତଦାନ ମହତ୍ ଦାନ। ଏମିତି ରକ୍ତଦାନ ଦେଇକି ଆମର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଭଣ୍ଡାରକୁ ବଢ଼େଇବେ, ସୋ that ଆମର ଯେତିକି ସବୁ ପେସେଣ୍ଟ ଆସୁଛନ୍ତି ଆମର ହସ୍ପିଟାଲକୁ, ସେମାନେ ଉପକୃତ ହେବେ ଏ ବ୍ଲଡ଼ ଦ୍ୱାରା। ଆଉ ମୁଁ ସେମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଯେ ଏମିତି ଗୋଟେ ଆଇଡ଼ିଆକୁ ନେଇକି ସେମାନେ ଆସିପାରିଛନ୍ତି। ଏ କୋଭିଡ଼ ସରିଲା ପରେ ଏ ଗରମରେ ବି ସେମାନେ ଏମିତି ପ୍ରକାରର ଆୟୋଜନ କରିପାରିଛନ୍ତି। ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ଆଶା କରୁଛି ଏମିତି ଆମର କାମ, ସମାଜ ସେବା କାମ ଜାରି ରହିଥିବ। ଆମର ଛୁଆ ପିଲାମାନଙ୍କର ତାଙ୍କର ଇନ୍ସପିରେସନ୍ ଆଉ ତାଙ୍କର ଆମେ କୋଅପରେସନ୍ ନେଇକି ଏମିତି ଆମ ଭୀମଭୋଇ ମେଡ଼ିକାଲ କଲେଜ ଆଗକୁ ବଢ଼ିପାରିବ, ସେତିକି ମୋର ଇଚ୍ଛା ଆଉ ଶୁଭେଚ୍ଛା ସମସ୍ତଙ୍କୁ।
ମୋ ନାଁ ଶୈଳଜାନନ୍ଦନ ରଥ, ଫାଇନାଲ୍ ଇୟର୍ MBBS student, Bhima Bhoi ମେଡିକାଲ college. ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ କରବାର୍ ଲାଗି ଆମକୁ ବହୁତ ଟାଇମ୍ ଲାଗଲା। କୋଭିଡ଼ ଲାଗି ତ କଲେଜ 2 ବରଷ ବନ୍ଦ ରହିଲା, ଏଥିଲାଗି ଆମେ କିଛି କରି ନାଇଁ ପାରୁଥାଇ। ଏଇଟା ବହୁତ ବର୍ଷ ପରେ ଆମେ ଆୟୋଜନ କରୁଛୁ, ତ ଆମକୁ ବହୁତ ଖୁସି ଲାଗୁଛେ। ତ ବ୍ଲଡ଼ ଡୋନେଟ୍ କରବାରଟା ଗୋଟେ ଛୋଟିଆ କାମ ନାଇଁ ସେ। ଆପଣ ସିନା 350 ml blood ଦେବେ, କିନ୍ତୁ ସେ 350 ml blood ଚାରିଟା ଲାଇଫ୍ ସେଭ୍ କରିପାରବା। ଇମାଜିନ୍ କରୁନ୍, ଗୋଟେ ମାଆଟେ ସେ ହେମୋରେଜ୍ ହେଇକରି ଆସିଛେ, ତାର ଛୁଆର ବିକଳରେ ଅଛେ, ମା ଆଉ ଛୁଆ ଦୁଇ ଜଣଙ୍କ ଲାଇଫ୍ ଡେଞ୍ଜର ଅଛେ, ତାକୁ ଗୋଟେ ବ୍ଲଡ଼ ଦରକାର ପଡ଼ୁଛେ ଏମର୍ଜେନ୍ସିରେ। ଆପଣ ଗୋଟେ ବ୍ଲଡ଼ଟେ ଡୋନେଟ୍ କଲେ ତାର ଲାଇଫ୍ ସେଭ୍ ହେଇଗଲା, ଆପଣଙ୍କୁ କେନ୍ତା କରି ଲାଗ୍ବା? ସେଇଟା ହେଉଛି ଏନ୍ତା ସବୁ ଫିଲିଂ ମାନେ ଆପଣ ଯଦି ଧ୍ୟାନରେ ରଖିବେ, ତ ଆପଣ ବ୍ଲଡ଼ ଡୋନେଟ୍ କରିବାକେ କେବେ ନାଇଁ ହତରା।
ମୋ ନାଁ ସ୍ମରଣିକା ସାମଲ ଆଉ ମୁଁ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଭୀମଭୋଇ ମେଡ଼ିକାଲ କଲେଜର। ମୁଁ ଆଗରୁ କେବେ ଦେଇନି ବ୍ଲଡ଼, ଏଇଟା ମୋ ଫର୍ଷ୍ଟ ଟାଇମ୍ ଥିଲା। ତ ଷ୍ଟାର୍ଟିଂରୁ ଇନିସିଆଲି ଯେତେବେଳେ ଆସିଲା ଆମ ପାଖକୁ, ବହୁତ କିଛି ଆମେ ଭିତରେ ଜଣାଶୁଣା କଲୁ କି ଆମକୁ ଦେବା କଥା କି ନାହିଁ। ତ ସେଥିରେ ଘରେ ବହୁତ ମୋତେ ହେଲ୍ପ କଲେ, ଏନ୍ଥୁସିଆଷ୍ଟଲି କହିଲେ କି ଯା ଆଉ ଦେ, ଫର୍ଷ୍ଟ ଟାଇମ୍ ତୋର ଯଦି। ମୋତେ ଯେତେ ମୁଁ ଦେଇସାରିଲା ପରେ ମୋତେ ଲାଗିଲା ବହୁତ କାଫି ଭଲ ଏକ୍ସପିରିଏନ୍ସ ରହିଲା ଆଣ୍ଡ ମୁଁ ସବୁବେଳେ ପ୍ରମୋଟ୍ କରିବି କି ସମସ୍ତଙ୍କୁ ବ୍ଲଡ଼ ଡୋନେସନ୍ ଦେବା କଥା। ଯେମିତି ମୁଁ କହିଲି କି ବ୍ଲଡ଼, ଯେମିତି ଆଜି ବି ଆମର ଯେଉଁଟା ମୋଟୋ ରହିଲା କି ଯଦି ଆପଣ ଦେଇଥିବେ ତ ଆପଣଙ୍କୁ ଆଗକୁ କିଏ ଦେବ? ତ ସେଇଟା ଥରୁଟେ ଆମେ ଯଦି ରକ୍ତଦାନ କରୁଛୁ, ଆମେ ଚାରିଟା ଲୋକଙ୍କ ଜୀବନ ବଞ୍ଚେଇ ପାରୁଛୁ। ତ ୟାଠୁ ଭଲ ନୋବେଲ କାମ ଆଉ କିଛି ହେବନି। ତେଣୁ ଲାଇଫ୍ରେ ଯଦି କେବେ ବି ଗୋଟେ ନୋବେଲ କାମ କରିବା ପାଇଁ ଚାହୁଁଛୁ, ତ blood donation is one of them. It's a small step but worth it. ତ ସମସ୍ତେ ଦେବା କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।